Hello guys, good morning.
ଆଉ ଗୋଟେ ଥାଲି ଆଣ ତ।
ସକାଳ 8 ବାଜିଛି।
ପୁତୁରା ବି। ହେଇ ଖୁରିଟା ଆଣ।
ନାସ୍ତା ମା ରେଡ଼ି କରୁଛନ୍। ଏଟା ଗୁଲଗୁଲା ବନା ହଉଛି। ଆଉ ଇଦି ଚଟନି ବନା ହବା, କାଣା କାଣା ଟମାଟର ଚଟନି ସେତେ ବ୍ୟବସ୍ଥା କରାଯାଉଛି। ମୋତେ କହିଲେ ଏଇଟା ଅଲଗା ଅଲଗା କରିଦେ, ସେପାରେଟ୍ କରିଦେ ବୋଇଲେ ଏଇଟା ମୁଇଁ କରିଦଉଛେ। ଆଉ ଦେଖୁନ୍, ଏ ଗଛ କେତେ ସୁନ୍ଦର ସେ ଲଗେଇଛନ୍, କେତେ ଆଗ୍ରହ ଏତ୍କି ଛୋଟେ ଜାଗାତି ବି ଗଛ ଲଗେଇଛନ୍। ମାଖନ ଗଛ ଗୋଟେ ବି ଲଗେଇ ଦେଇଛନ୍। ଏଇଟା ମନି ପ୍ଲାଣ୍ଟ, ତୁଳସୀ ଗଛ। ଆଉ ଏଇ ତୁଳସୀ ଗଛକେ ଦେଖୁନ୍ ତ, କେତେ ସୁନ୍ଦର ହରା ଭରା ହେଇଛି, ଶାଗୁଆ ପତର। ଆଉ ଏଠି ଯେ ଏଇଟା ହଉଛି ଆମର ଘର। ଆଉ ଆପଣମାନେ ଦେଖୁଛନ୍, ଏଇଟା ହଉଛି ଫ୍ରଣ୍ଟ ଗେଟ୍। ଆଉ ସେ ପାଖେ ଅଛି ମନ୍ଦିର, ଯେନ୍ ଗଲି ପଟେ ଆମେ ଯିମୁ, ଦେଖାମି ଆପଣମାନକେ। ଆପଣ ମୋର୍ ସାଙ୍ଗେ ଆସୁନ୍। ଏଇଟା ହଉଛି ଆମର ମନ୍ଦିର, ମଙ୍ଗଳା ମନ୍ଦିର, ଯେନେକି ମୁଇଁ ଛୋଟେ ବେଲୁ ପୂଜା କରୁଛେ ମାକେ। ଆଉ ବାପା ଇନେ ମାଙ୍କର ଲାଗି ମନ୍ଦିର ବନେଇ ଦେଇଛନ୍, କାହିଁକି ମା ବାହାରକେ ତ ନାଇଁ ଯାନ୍ ଆଉ ସମୟ ବି ନାଇଁ ମିଲେ, ତ ଏନେ ହିଁ ବନେଇ ଦେଇଛନ୍। ଆଉ ଏଇଟା ହଉଛି ଭାଇ, ମୋର୍ ତଲର ଭାଇଟା, ସେ ପୂଜା କରୁଛି। ଏଇଟା ମହାଦେବ ଏନେ ଅଛନ୍, ଭୋଲେନାଥ। ଆଉ ଇଦି ଯେନ୍ ଆପଣ ଦେଖୁଛନ୍ କି ନି, ମୁଇଁ ଇ ଭିତର ଆଡ଼ୁ ଯାଇକିରି ଫଟୋ ଗୋଟେ ଉଠାମି, ଆପଣମାନଙ୍କୁ ଦେଖଉଛେ। ଏ ଗଛ ହଉଛି ଇଚ୍ଛାପୂର୍ତ୍ତି ଗଛ। ଆପଣ ଯେନ୍ଟା ମାଗବେ କିନି ସେଟା ହିଁ ମିଲସି। ଆଉ ଇନେ ସୂତା ବାନ୍ଧିଲେ ବି ପୁରା ହେସି। ଏଇ ଗଛ ନେ ମୁଇଁ ବସିକରି ଖେଲିଛେଁ ଆଉ ମୋର୍ ବଚପନର ସମୟ ବିତିଛେ। ଆପଣମାନଙ୍କୁ ମୁଇଁ ଦେଖାମି ଗୋଟେ, ମୁଇଁ କେନ୍ ସାଇଡ଼୍ରେ ଗଛର ଚଢ଼ୁଥିଲି। ଏ ଯେନ୍ ଆପଣ ଦେଖୁଛନ୍ କି ନି, ଏଇଟା ଦେଖୁନ୍, ବାସ୍ ଏଇପଟେ ମୁଇଁ ଚଢ଼ୁଥିଲି, ଗଛ ଉପରକେ ଚଢ଼ି ଯାଉଥିଲି ଆଉ ବସୁଥିଲି। ଆଉ ଏଇଟା ଆଜି ଲଞ୍ଚ ଚିକେନ୍ ରନ୍ଧାଯାଉଛି। ଆଉ କଷାକୁଷି ସରିଲାନ। କୁଣୁଆ କନ୍ତର ଆଇଲେ ତ ଚିକେନ୍ ରନ୍ଧା ହେସି। ଆଉ ସମସ୍ତେ ହିଁ ନନଭେଜ୍ ପ୍ରିୟ, ତ ପ୍ରାୟ ୱିକଲି 2-3 ଡେଜ୍ ଏନ୍ତା ଖାଇସୁଁ। ଆଉ ଆପଣମାନଙ୍କୁ ଦେଖୁଛନ୍, ଆପଣମାନେ ତ ଜାନିଛନ୍, କୁମ୍ଭା କନ୍ତର ଆଇଲେ ଏଇଟା ହିଁ ମେନ୍ ହେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବଢ଼ିଆ ଥିବେ। ଆଉ ଏଇଟା ଆମେ ଆସିଛୁ ରାଉରକେଲା। ଆଉ ଦେଖୁନ୍, କୌଶିକ କେନ୍ତା ଖେଲୁଛି ଛାତ ଉପରେ। ଆଉ ଛୁଆ ବେଲେ ତ ଏତେ କୋଶ୍ଚିନ୍ ନାଇଁ ପଚରଉଥିଲା, କିନ୍ତୁ ଏଛେନ୍ ବଡ଼ ହେଲା ପରେ ପଚରଉଛି, ଏଇଟା ମାମା କାଣା, ସେଟା କାଣା, ସବୁ କୋଶ୍ଚିନ୍ ପଚରଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଯେନ୍ ପାହାଡ଼ଟା ଆପଣ ଦେଖୁଛନ୍ କି ନାଇଁ, ସେ ଦିଶୁଛି ସେନେ, ହେଟା ହଉଛି ବୈଷ୍ଣବ ମନ୍ଦିର। ଆଉ ହେନେ ମାଙ୍କର ମନ୍ଦିର ଅଛି। ଆମେ ବି ଯେସୁ ବହୁତ ଦିନ ହେଲାନ ମୁଇଁ ନିହା ଯାଏ ଏଟା। ଆଉ ଏଛେନ୍ ତ ଦେଖୁଁ, ସବୁ ଫ୍ୟାକ୍ଟ୍ରି ମାନେ ବନ୍ଦ ଅଛି। ଦେଖୁଛନ୍, ତଲେ ସବୁ ବନ୍ଦ ଆଉ ଖାଲି ଘର କାମ ମାନେ ଚାଲିଛି। ଆଉ ଏଇଟା ଆମର୍ ଘର ପାଖରେ ସବୁ ବଡ଼ ବଡ଼ ଫ୍ୟାକ୍ଟ୍ରି ମାନେ ଅଛି। ଆଜ୍ ବହୁତ ଖରା ହଉଛି ଆଉ ଖରାଟା ବି ଭଲ୍ ଲାଗୁଛି। ଆଉ କାଣା କହେମି, ଇନକେ ଆଇଲା ପରେ ମତେ ଏତ୍କି ଖୁସି ଲାଗ୍ସି ନାଇଁ କହ। ଆପଣମାନକେ ବି ବଢ଼ିଆ ଲାଗୁଥିବା। ଆଉ ଏଇଟା ଯେନ୍ ଆପଣ ବଡ଼ ଗଛଟେ ଦେଖୁଛନ୍ କି, ଏଇଟା ହଉଛି ପିପେଲ ଗଛ। ଆମର୍ ମନ୍ଦିର ତାର୍ ତଲେ ଅଛି, ମଙ୍ଗଳା ମନ୍ଦିର। ଇନର୍ ପିପେଲ ଗଛ ବହୁତ କାହାଣୀ ଅଛି। ମାନେ ଆପଣମାନେ ଏଇଟା ଗୋଟେ ଇଚ୍ଛା ପୂର୍ତ୍ତି ଗଛ କହିଲେ ଚଲେ। ଏନେ ଯିଏ ଜାଣା ମାଗସି ସେଟା ମିଲସି। କେବେ ଆପଣମାନେ ଆସିବେ ହେଲେ ମାଗି ଦେଖିବେ। ଭଲ ଲାଗଲା ଗାଇସ୍, ତାହେଲେ ଲାଇକ୍ ଆଣ୍ଡ ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।